ଦଶରଥପୁର ବ୍ଲକ କୟାଁ ପଞ୍ଚାୟତସ୍ଥ ଦୁବକଣ ଗରବନ୍ଧ ଗ୍ରାମ୍ୟ ଉନ୍ନୟନ ରାସ୍ତାଟିର ଦୁବକଣ ଗ୍ରାମ ନିକଟରେ ରାସ୍ତାଟି ଅତ୍ୟନ୍ତ ଜରାଜୀର୍ଣ୍ଣ ହୋଇପଡ଼ିଥିବା ବେଳେ ଏଥିନେଇ ସମ୍ବାଦରେ ବାରମ୍ବାର ଖବର ପ୍ରକାଶ ପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଦୁବକଣଠାରେ ରାସ୍ତା ମରାମତି କାର୍ଯ୍ୟ କରାଯାଇଥିଲା। ଏହାର ଲମ୍ବ 180 ମିଟର ଥିବାବେଳେ ଅଟକଳ ମୂଲ୍ୟ 5 ଲକ୍ଷ ଥିଲା ବୋଲି କନିଷ୍ଠ ଯନ୍ତ୍ରୀ ଅଶୋକ ଜେନା କହିଥିଲେ। ବର୍ତ୍ତମାନ ଦୁବକଣ ଗ୍ରାମ ନିକଟରେ ଭାଙ୍ଗିରୁଜି ଯାଇଥିବା ରାସ୍ତାଟିରେ ଫେଭର ବ୍ଲକ କାର୍ଯ୍ୟ କରାଯାଉଥିବା ବେଳେ ରାସ୍ତାରେ ବ୍ୟବହୃତ ଇଟା ଅତ୍ୟନ୍ତ ନିମ୍ନମାନର ବୋଲି ସ୍ଥାନୀୟ ଜନସାଧାରଣମାନଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ସେହିପରି ରାସ୍ତାର ଦୁଇ ପାର୍ଶ୍ୱରେ ଢଳେଇ କରାଯାଉଥିବା ବେଳେ ଏଷ୍ଟିମେଟ୍ ଅନୁଯାୟୀ କାର୍ଯ୍ୟ ହେଉନଥିବା ନେଇ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ଠିକାଦାର ଜଣକ ଗ୍ରାମବାସୀମାନଙ୍କ କଥା ନ ଶୁଣି ନିଜର ଇଚ୍ଛା ମୁତାବକ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ଏପରିକି ଢଳେଇ କାର୍ଯ୍ୟରେ ବ୍ୟବହୃତ ସିମେଣ୍ଟ ଅତ୍ୟନ୍ତ ନିମ୍ନମାନର ହୋଇଥିବାରୁ ଉକ୍ତ ସିମେଣ୍ଟରେ କାର୍ଯ୍ୟ ନ କରିବା ପାଇଁ ଗ୍ରାମବାସୀମାନେ ଗ୍ରାମ୍ୟ ଉନ୍ନୟନ ବିଭାଗର ଜେଇ ଅଶୋକ ଜେନା ନିକଟରେ ଅଭିଯୋଗ କରିଥିଲେ। ନିମ୍ନମାନର ସିମେଣ୍ଟରେ କାର୍ଯ୍ୟ କରିବା ସହ ଏଷ୍ଟିମେଟ୍ ଅନୁଯାୟୀ ଢଲେଇ ହୋଇନଥିବାରୁ ରାସ୍ତାର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ବିଷୟରେ ସ୍ଥାନୀୟ ସରପଞ୍ଚ ମନ୍ଦାକିନୀ ମଲ୍ଲିକଙ୍କୁ ପଚାରିବାରୁ ଏହାର ତଦନ୍ତ କରାଯାଉ ବୋଲି କହିଥିଲେ। ଏଠାରେ ପ୍ରକାଶ ଥାଉ କି, ଠିକାଦାର ଜଣକ ବିଭାଗୀୟ ଜେଇଙ୍କ କଥା ଅନୁଯାୟୀ କାର୍ଯ୍ୟ ନ କରି ନିଜ ମନ ଇଚ୍ଛା କାର୍ଯ୍ୟ କରିବା ପଛରେ କାରଣ କ'ଣ ଥାଇପାରେ ବୋଲି ଏବେ ସାଧାରଣରେ ଆଲୋଚନାର ବିଷୟବସ୍ତୁ ସାଜିଛି। ସରକାର ରାସ୍ତାଘାଟର ଉନ୍ନତି ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କେତେକ ଅସାଧୁ ଠିକାଦାରମାନଙ୍କ ପାଇଁ ସରକାରଙ୍କ ଯୋଜନା ଦିଗହେରା ହେବାରେ ଲାଗିଛି। ଦୁବକଣ ଗରବନ୍ଧ ଗ୍ରାମ୍ୟ ଉନ୍ନୟନ ରାସ୍ତା କାର୍ଯ୍ୟରେ ହୋଇଥିବା ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ କରିବା ସହ ଦୁର୍ନୀତିରେ ସମ୍ପୃକ୍ତ ଅଧିକାରୀ ଓ ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଜପୁର ଜିଲ୍ଲାପାଳ ଓ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଗ୍ରାମବାସୀ ଅସିତ କୁମାର ମଲ୍ଲିକ, ଅଚ୍ୟୁତ ମଲ୍ଲିକ, ସୁବ୍ରଜିତ ମଲ୍ଲିକ, ତାପସ ଜେନା, ରଘୁ ମଲ୍ଲିକ, ସତ୍ୟବ୍ରତ ମଲ୍ଲିକ, ସୁଭାଷ ମଲ୍ଲିକ, ନରୋତ୍ତମ ମଲ୍ଲିକ ଓ ଅନ୍ୟମାନେ ଦାବି କରିଛନ୍ତି। ଦଶରଥପୁର ବ୍ଲକରୁ ସତ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।